ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନ ଧାରାକୁ, ଜୀବନ ରେଖାକୁ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଥରେ ଗୋଟିଏ ରାଜ୍ୟରେ ଗୋଟିଏ ରାଜା ଥିଲେ, ଆଉ ସେ ରାଜା ଚିନ୍ତିତ ହେଇ ପଡ଼ିଥିଲେ କି ତାଙ୍କ ରାଜ୍ୟରେ ବାରମ୍ବାର ଚୋରି ହେଉଥିଲା। ହଠାତ୍ ରାଜାଙ୍କୁ ସୂଚନା ମିଳିଲା ଯେ ରାଜ୍ୟର ଉତ୍ତର ଦିଗରେ ବାହ୍ୟ ଶତ୍ରୁମାନେ ପ୍ରବେଶ କରି, ବାହାର ରାଜ୍ୟର ଦସ୍ୟୁମାନେ ପ୍ରବେଶ କରି ଚୋରି କରୁଛନ୍ତି। ରାଜା ଦୁଇ ଜଣ ଗୁପ୍ତଚରକୁ ପ୍ରବେଶ କଲେ, କହିଲେ ତମେ ଯାଅ, ପୂର୍ବ ଦିଗକୁ ଯାଅ, ଦେଖିବ କୋଉ ଦସ୍ୟୁମାନେ, କୋଉ ରାଜ୍ୟର ଦସ୍ୟୁମାନେ ପ୍ରବେଶ କରି ଆମ ରାଜ୍ୟରେ ଲୁଣ୍ଠନ କରୁଛନ୍ତି। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ରାଜାଙ୍କର ଦୁଇ ଜଣ ଗୁପ୍ତଚର ପୂର୍ବ ଦିଗକୁ ଗତି କଲେ ଆଉ ପୂର୍ବ ଦିଗର ରାଜ୍ୟର ଶେଷ ସୀମାରେ ପହଞ୍ଚିକରି ସେମାନେ ବାଟ ବଣା ହେଇଗଲେ। କାହିଁକି ନା ଦୁଇଟି ମାର୍ଗ ପ୍ରଶସ୍ତ ଅଛି, ଗୋଟିଏ ମାର୍ଗ ଉତ୍ତର ଦିଗକୁ ପଡିଛି, ଆର ମାର୍ଗଟି ପୂର୍ବ ଦିଗକୁ ପଡିଛି। ଗୁପ୍ତଚର ମାନେ, ରାଜାଙ୍କର ଗୁପ୍ତଚର ମାନେ ପାଖରେ ଥିବା ଜଣେ ଆଶ୍ରମକୁ ପ୍ରବେଶ କଲେ ଆଉ ସନ୍ନ୍ୟାସୀକୁ ବିନମ୍ରତାର ସହିତ ନିବେଦନ ପୂର୍ବକ ପଚାରିଲେ, ହେ ସନ୍ତ ମହାତ୍ମା, ଆମେ ରାଜାଙ୍କର ଆଦେଶରେ ଆସିଛୁ, ଆପଣ ଆମକୁ ମାର୍ଗଦର୍ଶନ କରିପାରିବେ କି? ଇଏ ଯୋଉ ଦୁଇଟି ମାର୍ଗ ପ୍ରଶସ୍ତ ଅଛି, ଗୋଟେ ପୂର୍ବ ଦିଗକୁ ଆଉ ଗୋଟେ ଉତ୍ତର ଦିଗକୁ, ଆମେ କୋଉ ଦିଗକୁ ଅଗ୍ରଗତି କଲେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ? ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ, ହେ ଦସ୍ୟୁମାନେ, ହେ ଗୁପ୍ତଚର ମାନେ, ତମେ ଯଦି ପୂର୍ବ ଦିଗକୁ ଅଗ୍ରଗତି କରିବ ତାହେଲେ ତମେ ଠିକ ଜାଗାରେ ପହଞ୍ଚି ପାରିବ, ଯଦି ତମେ ଉତ୍ତର ଦିଗକୁ ଅଗ୍ରଗତି କରୁଛ ତାହେଲେ ତମ ଜୀବନ ପ୍ରତି ବିପଦ ଅଛି। ଗୁପ୍ତଚର ମାନେ ଭାବିଲେ ଜୀବନ ପ୍ରତି ବିପଦ ଅଛି ମାନେ ତାମାନେ ଦସ୍ୟୁ ମାନେ ବୋଧେ ଏଇ ପଟରେ ଥାଇପାରନ୍ତି। ଏଇ କଥା ଚିନ୍ତା କରି ଉତ୍ତର ଦିଗକୁ ପ୍ରବେଶ କଲେ ଦୁଇ ଜଣ ଗୁପ୍ତଚର। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଯେତେବେଳେ ଦୁଇ ଜଣ ଗୁପ୍ତଚର ଉତ୍ତର ଦିଗକୁ ପଡିଥିବା ରାସ୍ତାରେ ଅଗ୍ରଗତି କରିଛନ୍ତି, କିଛି ବାଟ ଯାଇଛି ଗୋଟିଏ ସୁନାର ମୁଦ୍ରା ପାଇଲେ। କହିଲେ ଆରେ, ବାଟରେ କଣ ସୁନାର ମୁଦ୍ରା ପାଇ ପଡିଛି, ବୋଧେ ବାବାଜୀ ଜାଣିକିରି ଆମକୁ ମନା କରୁଥିଲେ। ଆଉ କିଛି ବାଟ ଯାଇଛନ୍ତି, ଆଉ ଦୁଇଟି ସୁନାର ମୁଦ୍ରା ପାଇଲେ, ଆଉ ତାଙ୍କ ଭିତରେ ଲୋଭ ବା ଆସକ୍ତିର ଶକ୍ତି ବଢିଗଲା, ତିନୋଟି ମୁଦ୍ରାକୁ ବାଣ୍ଟି କରି ନେଇଗଲେ। କିଛି ବାଟ ଯାଇଛନ୍ତି, ଆଉ ଗୋଟେ ଝୁଡିରେ ଝୁଡିଏ ସୁନା ମୁଦ୍ରା ପାଇଲେ। କହିଲେ ଆରେ, ଏତେ ଧନ! ତାକୁ ସାଙ୍ଗେ ସାଙ୍ଗେ ବାଣ୍ଟ କରି ନିଜ ବସ୍ତ୍ରକୁ ଖୋଲି ଦି ଜଣ ଦିଟା ଘୋଡାରେ ଗଣ୍ଠି ପକେଇ ବାନ୍ଧିଦେଲେ। ତ ଆଉ 5 କିଲୋମିଟର ଯାଇଛନ୍ତି, ଦେଖିଲେ ରାସ୍ତା ସାରା ସୁନାର ମୁଦ୍ରା ବିଛେଇ ହେଇକିରି ପଡିଛି। ଦୁଇ ଜଣ ଗୁପ୍ତଚର ଘୋଡା ଉପରୁ ଓହ୍ଲେଇ ପଡିଲେ ଆଉ ଧାନ କାଣ୍ଡି ଭଳିଆ ସବୁ ସୁନାକୁ କାଣ୍ଡି କରି ପକେଇଲେ। ଆଉ କାଣ୍ଡି କରି ସାରିବା ପରେ ବା ଠୁଳ କରି ସାରିବା ପରେ ଦୁଇ ଜଣ ଗୁପ୍ତଚର କଥା ହଉଛନ୍ତି, ହେ ଭାଇ, ତୁ ଯା, ଗୋଟିଏ ସୁବର୍ଣ୍ଣ ମୁଦ୍ରା ବିକି ଦେଇ ପେଟେ ଖାଇବୁ, ଆଉ ଗୋଟେ ବଡ ଅଖା ବା ମୁଣା ନେଇକିରି ଆସିବୁ। ଦୁଇଟା ମୁଣା ନେଇ ଆସିବୁ, ଦୁଇ ଜଣ ବାଣ୍ଟ କରିକିରି ଦିଟା ଘୋଡାରେ ଲଦିକିରି ଆମେ ଘରକୁ ନେଇ ପଳେଇବା, ରାଜାଙ୍କୁ କିଛି ଜଣେଇବା ନାହିଁ। ତାହା ହିଁ ହେଲା। ଗୋଟିଏ ଗୁପ୍ତଚର କଥାରେ ଅନ୍ୟ ଜଣ ଗୁପ୍ତଚର ଗୋଟିଏ ସୁବର୍ଣ୍ଣ ମୁଦ୍ରା ନେଇଗଲା ଆଉ ପେଟେ ଖାଇଲା, ମୁଣା ନେଇକିରି ଆସୁଛି। ଆଉ ମୁଣା ନେଇ ଆଇଲା ବେଳେ ବାଟରେ ଚିନ୍ତା କରୁଛି, ଯଦି କୌଣସି ପ୍ରକାରେ ମୁଁ ଆର ଗୁପ୍ତଚରକୁ ମାରିଦିଏ ସବୁ ସୁନା ମୋର ହେଇଯିବ। ଏଠି ଯୋଉ ଗୁପ୍ତଚର ଜଣକ ଜଗିଛି ସିଏ ଚିନ୍ତା କରୁଛି, ଯଦି କୌଣସି ପ୍ରକାର ମୁଁ ଯଦି ଆର ଗୁପ୍ତଚରକୁ ମାରିଦିଏ ତାହେଲେ ସବୁ ସୁନା ମୋର ହେଇଯିବ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଯୋଉ ଗୁପ୍ତଚର ଜଣକ ଖାଦ୍ୟ ଖାଇଲା, ସେ ନିଜ ଖାଦ୍ୟ ଖାଇଲା ଆଉ ଖାଦ୍ୟର ବିଷ ମିଶେଇ ଦେଇକିରି ନେଇକିରି ଆସିଲା। ନିଜେ ଖାଦ୍ୟ ଖାଇଛି, ଖାଦ୍ୟ ମିଶେଇକିରି ନେଇକିରି ଆଜ୍ଞା ଆସିଲା। ଏପଟରେ ଯୋଉ ଗୁପ୍ତଚର ଜଗିଛି ଖଣ୍ଡାକୁ କାଢିକି ରଖିଲା, ଯେତେବେଳେ ସେ ପହଞ୍ଚିବ ତା ବେକକୁ ହାଣିଦବ। ପ୍ରଥମ ଗୁପ୍ତଚର ଖାଦ୍ୟ ଖାଇଲେ, ମୁଣା ଦୁଇଟାକୁ ବାନ୍ଧିଲେ, ଖାଦ୍ୟରେ ବିଷ ମିଶେ ନିଜେ ଖାଦ୍ୟ ଖାଇକିରି ଆସି ପହଞ୍ଚିଲେ। ଇଏ ଯୋଉ ଗୁପ୍ତଚର ଆସିଥିଲା, ଗୁପ୍ତଚର ବିଷ ଖାଦ୍ୟ ନେଇ ପହଞ୍ଚୁ ପହଞ୍ଚୁ ଆର ଗୁପ୍ତଚର ଖଣ୍ଡା ଧରି ରହିଥିଲା, ତା ବେକକୁ ଗୋଟେ ଚୋଟ ପକେଇଲା, ସେ ଗୁପ୍ତଚର ମରିଗଲା। ଆଉ ସେ ଯୋଉ ବିଷ ଖାଦ୍ୟ ନେଇକିରି ଆସିଥିଲା, ଇଏ ବିଷ ଖାଦ୍ୟକୁ ଇଏ ଗୁପ୍ତଚର ଖାଇଦେଲା, ସିଏ ମଧ୍ୟ ଖଣ୍ଡାରେ ଚୋଟରେ ମରିଗଲା, ଇଏ ମଧ୍ୟ ବିଷ ଖାଦ୍ୟ ଖାଇ ଇଏ ମଧ୍ୟ ମରିଗଲା। ଯେମିତି ସବୁଦିନ ପାଇଁ ସୁବର୍ଣ୍ଣ ପଡି ରହିଥିଲା ସେମିତି ସୁବର୍ଣ୍ଣ ପଡିକି ରହିଲା। ଇଏ ଅମୃତମୟ ଗଳ୍ପ ଶ୍ରବଣ କରିବାର ମୂଳ କାରଣ, ଯେ ପାଞ୍ଚେ ପରମନ୍ଦ ପାଞ୍ଚନ୍ତି ପରମ ଗୋବିନ୍ଦ। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଭଗବାନ ଆମର ଅମଙ୍ଗଳ ଚିନ୍ତା କରିବେ। ଆମେ ଯଦି ସମାଜର ମଙ୍ଗଳ ଚିନ୍ତା କରିବା, ପରର ହିତ ଚିନ୍ତା କରିବା, ପରର ଉପକାର ଚିନ୍ତା କରିବା, ଭଗବାନ ମଧ୍ୟ ଆମର ଉପକାର ଚିନ୍ତା କରିବେ। ଆପଣ ଦେଖିଲେ ତ, ସୈନ୍ୟଟି ଯେତେବେଳେ ଗୁପ୍ତଚର ଯେତେବେଳେ ଅନ୍ୟର ଅମଙ୍ଗଳ ଚିନ୍ତା କଲା, ଭଗବାନ ତା ପାଇଁ ମଧ୍ୟ ଅମଙ୍ଗଳର ବାଟ ଖୋଲିଦେଲେ। ତେଣୁକରି ହେ ସଜ୍ଜନ ମାନେ, ଆମେ ସବୁବେଳେ ସମାଜରେ ଭଲ କାମ କରିବା, ଅନ୍ୟର ଉପକାର କଥା ଚିନ୍ତା କରିବା ଆଉ ଜଗତର ମଙ୍ଗଳ କଥା ଚିନ୍ତା କରିବା। ଆମେ ଯଦି ଜଗତର ମଙ୍ଗଳ କଥା ଚିନ୍ତା କରିବା, ପରମାତ୍ମା ପରମେଶ୍ୱର ଭଗବାନ ମଧ୍ୟ ଆମର ମଙ୍ଗଳ କଥା ଚିନ୍ତା କରିବା। କିନ୍ତୁ ଆଜିର ସମାଜରେ ଦେଖାଯାଉଛି ଲୋକଟି ନିଜେ ଚାହୁଁଛି ମୁଁ କେମିତି ବଡ ମଣିଷ ହେଇଯିବି, ମୁଁ କେମିତି ଭଲ ମଣିଷ ହେଇଯିବି, ମୁଁ କେମିତି ସମାଜରେ ସମସ୍ତେ ପଛେ ତଳେ ରୁହନ୍ତୁ, ମୁଁ କେମିତି ଉପରକୁ ଉଠିଯିବି। ତେଣୁ ହେ ସଜ୍ଜନ ମାନେ, ସେଇ ମଣିଷ ସମାଜରେ ସବୁବେଳେ ଅଗ୍ରଗତି କରେ, ସେଇ ମଣିଷ ସମାଜରେ ସବୁବେଳେ ଉପରକୁ ଯାଏ, ଯୋଉ ମଣିଷ ଅନ୍ୟର ମଙ୍ଗଳ କଥା ଚିନ୍ତା କରେ। ଯେମିତିକି ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷର ସବୁ ଫଳ ଖାଇଗଲ, ମତେ ପାଣି ଦଉନ, ମୁଁ ଆଉ ଫଳିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି କି ଏ ବର୍ଷ ସବୁ କ୍ଷୀର ଖାଇଗଲ, ମତେ ନଡା କୁଟା ଘାସ ଦଉନ, ମୁଁ ଆଉ କ୍ଷୀର ଦେବିନି? ତେଣୁକରି ଭଗବାନ କହୁଛନ୍ତି ପରୋପକାରାୟ ଇଦମ ଶରୀରମ, ଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ବା ପରର ଉପକାର ପାଇଁ ସମର୍ପିତ ହବା ଦରକାର। ଆମେ ଯଦି ପରର ଉପକାର ଚିନ୍ତା କରିବା, ଭଗବାନ ଆମର ଉପକାର ଚିନ୍ତା କରିବେ। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଭଗବାନ ବି ଆମର ଅମଙ୍ଗଳ ଚିନ୍ତା କରିବେ। ସେଥିପାଇଁ ଯେ ପାଞ୍ଚେ ପରମନ୍ଦ ପାଞ୍ଚତି ପରମ ଗୋବିନ୍ଦ। ଆମେ କେବେ କାହାର ଅମଙ୍ଗଳ ଚିନ୍ତା କରିବାନି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ସମସ୍ତଙ୍କର ମଙ୍ଗଳ ଚିନ୍ତା କାମନା କରି ଏ ଅମୃତମୟ ଭିଡିଓକୁ ଗୋଟିଏ ଗୋଟିଏ ସେୟାର ଆଉ ଗୋଟିଏ ସବସ୍କ୍ରାଇବ ସହିତ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।